କୋରୋନାର ଏକ୍ସି ଭାରିଆଣ୍ଟ ଏତେ ଭୟାବହ ନୁହେଁ। ଯେଉଁ ସଂକ୍ରମିତ ଏହି ଭାରିଆଣ୍ଟରେ ଚିହ୍ନଟ ହୋଇଛନ୍ତି, ସେମାନେ ଲକ୍ଷଣବିହୀନ। ଏଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ। ଯଦି ଓଡ଼ିଶାରେ ଏହି ଭାରିଆଣ୍ଟ ଚିହ୍ନଟ ହୁଏ, ତେବେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, କାରଣ 90% ଟିକାକରଣ ସରିଥିବା କହିଛନ୍ତି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା, ଏକ୍ସି ଭାରିଆଣ୍ଟ ବ୍ରିଟେନରୁ ଆସିଛି, ଏହାର ସଂକ୍ରମଣ ଗତି ଅଛି, ହେଲେ ଏତେ ଭୟାବହ ନାହିଁ। ଯିଏ ଚିହ୍ନଟ ହୋଇଛନ୍ତି ତାଙ୍କର ସବିଶେଷ ତଥ୍ୟ କେନ୍ଦ୍ର ସରକାରଙ୍କ ଟାସ୍କଫୋର୍ସ ପାଖରୁ ଆସିନାହିଁ। ଏହା ଏକ ସବ୍ ଭାରିଆଣ୍ଟ ଅଟେ। ଏହାପରେ ଅଧିକ ଗବେଷଣା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକାକୁ ଅପେକ୍ଷା କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ନାଇଁ, ଆମର ଏଇ ଯେଉଁ ଭେରିଆଣ୍ଟ ଡିଟେକ୍ଟ ହେଇଛି, ଇଣ୍ଡିଆରେ ଡିଟେକ୍ଟ ହେଇଛି, ସେଇଟା ଏତେଟା ଭିରୁଲେଣ୍ଟ ନୁହଁ। ତା ବି ଯେଉଁ ଡିଟେକ୍ଟ ହେଇଛି, ସେମାନେ ଆସିମ୍ପଟୋମାଟିକ୍ ଅଛନ୍ତି। ତେଣୁ ୟା ଦେହରେ ମୁଁ ଭାବୁଛି ଆମର ବିଶେଷ କିଛି ଛାନିଆ ହେବାର ନାହିଁ। ଏଇଟା ଯଦି ଆମର ଡିଟେକ୍ଟ ହୁଏ, ଆମେ ତାକୁ ମ୍ୟାନେଜ କରିପାରିବୁ ସେ ସିଚୁଏସନକୁ।
ଏକ୍ସି ଭ୍ୟାରିଏଣ୍ଟ ଯୋଉଟା ଆପଣ କହିଲେ, ସେଇଟା ବର୍ତ୍ତମାନ ପରିଚର୍ଯାର ବିଷୟ ହବା କଥା ନୁହଁ। କଣ ପାଇଁ ଆମେ ଭଲ ଭାବରେ ଜାଣିଛେ, ଏଟା ୟୁକେରୁ ଆସିଥିଲା। ଯଦି ବା ଆମେ ୟୁକେରେ ଭେରିଏଣ୍ଟର ପ୍ରେଜେନ୍ସ ହିସାବରେ ଜାଣିବା, ଭେରିଏନ୍ସର ଟ୍ରାନ୍ସମିସିବିଲିଟି ଅଛି, କିନ୍ତୁ ଏଫେକ୍ଟ ସିଭିୟରିଟି ନାହିଁ। ବର୍ତ୍ତମାନ ଯୋଉ ଭେରିଏଣ୍ଟ ବମ୍ବେରେ ବାହାରିଲା ବୋଲି କହୁଛନ୍ତି, ଟାଟା ଜେନେଟିକ୍ସ କହିଛି, ତା ଉପରେ ସବିଶେଷ ତଥ୍ୟ ନ୍ୟାସନାଲ ଟାସ୍କ ଫୋର୍ସ ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମିନିଷ୍ଟ୍ରିରୁ ଆସିନାହିଁ। ତାର ଡିଟେଲ ବାୟୋଡାଇନାମିକ୍ସ ଆମ ପାଖରେ ଜଣା ନାହିଁ। କିନ୍ତୁ ଯେତିକି ଆମେ ଜାଣିଛେ, ୟୁକେର ଆର ଯୋଉଟା ପ୍ରେଜେନ୍ସ ଅଛି ଜାଣିଛେ, ଏଟା ଗୋଟେ ସବ୍ ଭେରିଆଣ୍ଟ, ଏଟାର ଏଫେକ୍ଟ ଅଛି, କିନ୍ତୁ ସିଭିୟରିଟି ନାହିଁ। ଆପଣ ଭାବିବା କଥା ନୁହଁ ଯେ ସରକାର ବା ସ୍ୱାସ୍ଥ୍ୟ ବିଭାଗ ଆ ଉପରେ ଚୁପଚାପ ବସି ଆମର ଜେନେଟିକ୍ ଷ୍ଟଡି ହଉଛି। ଯଦି ଜେନେଟିକରେ ଷ୍ଟଡିରେ ଅଧିକା ଆସେ ବା କ'ଣ କରାଯାଏ, ତାପରେ ଯାହା ମାର୍ଗଦର୍ଶିକା ଆସିବ ତାପରେ ଦୃଷ୍ଟି ଦିଆଯିବ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବାକୁ ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଓମିକ୍ରନର BA.2 ନାମକ ଏକ ଭାରିଆଣ୍ଟ ଦେଖାଦେଇଥିଲା। ବର୍ତ୍ତମାନ ଏକ୍ସି ନାମକ ଏକ ନୂଆ ଭାରିଆଣ୍ଟ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। ଆପଣ ଦେଖନ୍ତୁ, ଯେତେବେଳେ କୋରୋନାର ପ୍ରକୋପ ଧୀରେ ଧୀରେ କମିବାର ଦେଖାଯାଉଛି ଭାରତରେ, କେବଳ ଭାରତ ନୁହେଁ ସାରା ପୃଥିବୀରେ ଦେଖନ୍ତୁ 2 ବର୍ଷରୁ ଅଧିକ ସମୟ ଧରି ମହାମାରୀର ସାମ୍ନା କରିଆସୁଛି ଏବଂ ଏହାରି ସମୟରେ ଦେଖିବା କି କୋରୋନାର ନୂଆ ଭାରିଆଣ୍ଟ ଦେଖିବାକୁ ମିଳିଛି। ତ ଏଇ ଭାରିଆଣ୍ଟ କେତେ ଚିନ୍ତାଜନକ, କଣ କହିବେ ଭାରିଆଣ୍ଟ ସମ୍ପର୍କରେ?
ଦେଖନ୍ତୁ, କରୋନାର ପ୍ରକୋପ କମିଯାଇଛି ଯେମିତି ଆପଣ କହିଲେ ସତ କଥା, କିନ୍ତୁ କରୋନା ଯାଇନାହିଁ। ଆମକୁ ଏଇଟା ମାନିବାକୁ ପଡିବ, କୋଭିଡ ଆମ ସହିତ ଅଛି ଏବଂ ବହୁତ ଦିନ ଧରି ରହିବ ବି। ଏବଂ ଏଇ ଯୋଉ ଭ୍ୟାରିଏଣ୍ଟ କଥା କହୁଛେ, ମ୍ୟୁଟେସନ କଥା କହୁଛେ, ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, ସ୍ୱାଭାବିକ ପ୍ରକ୍ରିୟା। ଯେହେତୁ ଏଇଟା ଗୋଟେ ଆରଏନଏ କରୋନା ଭାଇରସ, ସମୟ ହିସାବରେ ତାର ରୂପ ପରିବର୍ତ୍ତନ କରିବ, ଗୁଣ ପରିବର୍ତ୍ତନ କରିବ, ନୂଆ ନୂଆ ମ୍ୟୁଟେସନ ହବ, ଭ୍ୟାରିଏଣ୍ଟ ଆସିବ। ଏକ୍ସିବି ଶେଷ ନୁହେଁ, ଆହୁରି ବି ନୂଆ ଭ୍ୟାରିଏଣ୍ଟ ଆସିବ, ଆମେ ବାରମ୍ବାର ଆଲୋଚନା କରିଛେ। ତେଣୁ ଏଠି ଆମେ ଜାଣିବା ଦରକାର ଯେ ଯୋଉ ଏକ୍ସି ଭ୍ୟାରିଏଣ୍ଟ ଆସିଛି, ଯୋଉଟା କି ଆପଣଙ୍କର ଚାଇନାରେ ଦେଖାଦେଇଛି, ବ୍ରିଟେନରେ ବି ଦେଖାଦେଇଛି ଏବଂ ଗତକାଲି ଭାରତରେ ମୁମ୍ବାଇରେ ବି ଏ ଭ୍ୟାରିଏଣ୍ଟ ପ୍ରଥମେ ଚିହ୍ନଟ ହେଇଛି। ତ ଏଇଟା ହଉଛି ଆମର ଯୋଉ BA.1 ଏବଂ BA.2, Omicron ଯୋଉ ଦିଟା ସବ୍ ଭ୍ୟାରିଏଣ୍ଟ ଥିଲା, ଦିଟାଙ୍କର ମିଶ୍ରଣ। ଏବଂ BA.2 variant ଠୁ BA.1 to BA.2 variant ଦେଢ ଗୁଣା ଅଧିକ ସଂକ୍ରମଣଶୀଳ ଥିଲା ଏବଂ ଏକ୍ସି ଭ୍ୟାରିଏଣ୍ଟ BA.2 10% ଅଧିକ ସଂକ୍ରମଣଶୀଳ ବୋଲି କୁହାଯାଉଛି। କିନ୍ତୁ ଯାହା ଆମ ପାଖରେ ତଥ୍ୟ ଅଛି, ରୋଗ କରିବାର କ୍ଷମତା କିମ୍ବା ଗୁରୁତର ହବା, ମୋର୍ଟାଲିଟି ହବା, ସେ ବିଷୟରେ ସେମିତି କିଛି ଅତ୍ୟଧିକ ବୋଲି ସେମିତି କିଛି ତଥ୍ୟ ଆସିନାହିଁ। ତେଣୁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ଯେହେତୁ ଆମେ ଭ୍ୟାକ୍ସିନ ନେଇସାରିଛେ, ସଫିସିଏଣ୍ଟ ଲୋକ ଆଣ୍ଟିବଡି ଡେଭଲପ କରିସାରିଛନ୍ତି, ବୁଷ୍ଟର ଡୋଜ ଦିଆଯାଉଛି, ତ ଭ୍ୟାରିଏଣ୍ଟ ଚିନ୍ତାଜନକ ହେବ ନାହିଁ। କିନ୍ତୁ ଯଦି ଆମେ ଲକ୍ଷଣ ବିଷୟ ଆଲୋଚନା କରିବା, ସାଧାରଣତଃ ଯେମିତି ସବୁ କୋଭିଡରେ, ଆପଣ ଡେଲ୍ଟା କଥା କୁହନ୍ତୁ, ଓମିକ୍ରନ କଥା କୁହନ୍ତୁ, ଯେମିତି ଥଣ୍ଡା, ଜ୍ୱର, ଖାସ ଦେଖାଦିଏ, ସେମିତି ଏକ୍ସି ଭ୍ୟାରିଏଣ୍ଟ ବି ଥଣ୍ଡା, ଜ୍ୱର, ସୋର ଥ୍ରୋଟ, ଖାସ ଦେଖା ଦଉଛି। କିନ୍ତୁ ଗୋଟେ ଫ୍ୟାଟିଗ ହବା, ଦେହ ଅତ୍ୟଧିକ ଥକା ଲାଗିବା, କିଛିଟା ହାର୍ଟ ପ୍ରୋବ୍ଲେମ ଅଧିକ ଦେଖା ଦଉଛି। କିନ୍ତୁ ଏତେ ଲୋକ ଗୁରୁତର ହଉନାହାନ୍ତି। ଯାହା ବି ତଥ୍ୟ ମିଳୁଛି, ଏକ୍ସି ଭ୍ୟାରିଏଣ୍ଟ ମୋର୍ଟାଲିଟି ରେଟ୍ ବି ଏତେ ଭୟଙ୍କର ନାହିଁ ଯେମିତି ଓମିକ୍ରନ ଭଳିଆ ଅଛି। ତେଣୁ ମୁଖ୍ୟ ଜିନିଷ ହେଲା, ଯେହେତୁ ଆମେ ଜାଣିଛେ ଭ୍ୟାରିଏଣ୍ଟ, ଏକ୍ସି ଭ୍ୟାରିଏଣ୍ଟ ଆମ ଦେଶରେ ପ୍ରବେଶ କଲାଣି।
ଚୌଧୁରୀ, ଯାହା ରିପୋର୍ଟ ଅନୁସାରେ ଓମିକ୍ରନ ଯୋଉ ଏକ୍ସି ନାମକ ଯୋଉ ନୂଆ ଭାରିଆଣ୍ଟ BA.1 ଏବଂ BA.2 ଭଳି ଅନ୍ୟ ସମସ୍ତ ଭାରିଆଣ୍ଟ ଠାରୁ 10% ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ତେବେ ଏହି ଭାରିଆଣ୍ଟ କେତେ ବିପଜ୍ଜନକ ତାହା ବର୍ତ୍ତମାନ ସ୍ଥିତିକୁ ଦେଖି କହିବା କଷ୍ଟକର କି ମୁସ୍କିଲ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିକୁ ଦେଖି କହିବା କଷ୍ଟକର, କାହିଁକିନା ଏତେ ବେଶୀ କିଛି ଦେଖାଦେଇନି। ଆପଣ ଜାଣିଥିବେ, ବ୍ରିଟେନରେ ପ୍ରାୟ 600 ପାଖରେ ଏଟା ଠାବ କରାହେଇଛି, ଆମ ଦେଶରେ ପ୍ରଥମେ ଡିଟେକ୍ଟ କରାହେଇଛି। ତେଣୁ ଅତ୍ୟଧିକ ଲୋକ ସଂକ୍ରମିତ ନହେଲେ ଆର ରୂପ କେମିତି ରହୁଛି ସେଇଟା କହିହବନି।
ତେଣୁ ଯେତିକି ଲୋକଙ୍କ ପାଖରେ ଦେଖା ଦେଇଛି, ଏତେ କେହି ଗୁରୁତ୍ୱର ହେଇନାହାନ୍ତି କିମ୍ବା ବହୁତ ଲୋକ ଆସିମ୍ପଟୋମାଟିକ ଅଛନ୍ତି। କିନ୍ତୁ ଆଗକୁ କଣ ରୂପ ନବ ସେଇଟା ଜାଣିବା ପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ। ଏକ୍ସି ଭ୍ୟାରିଏଣ୍ଟର ଗତିବିଧି ଉପରେ, ତା ସିମ୍ପଟମ୍ସ କଣ ରହୁଛି, ଲକ୍ଷଣ କଣ ରହୁଛି, ତା ଉପରେ ବି ଆମକୁ।
ଚୌଧୁରୀ, ନ୍ୟାସନାଲ ହେଲ୍ଥ ସର୍ଭିସର ରିପୋର୍ଟ ଅନୁସାରେ କୋରୋନାର ଯୋଉ ନୂଆ ଭ୍ୟାରିଆଣ୍ଟ ଏକ୍ସିର ଲକ୍ଷଣ ଯେମିତି ଜ୍ୱର, ବ୍ରେନ୍ ଫଗ୍, ମାନସିକ ଭ୍ରମ, ଭୟଭୀତ ହେବା, ରକ୍ତଚାପ ବୃଦ୍ଧି ହେବା, ମୁହଁର ରଙ୍ଗ ପରିବର୍ତ୍ତନ ହେବେ, ଏମିତି ଅନେକ ସିମ୍ପଟମ ଆସୁଛି। ତ ବଡ଼ କଥା ହେଉଛି କି ଯେତେବେଳେ ବ୍ରିଟେନରେ ଦେଖିବାକୁ ମିଳିଛି ଏବଂ ଯେତେବେଳେ 673ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି ବ୍ରିଟେନର ଏଇ ଯୋଉ ଏକ୍ସି ଭ୍ୟାରିଆଣ୍ଟ ଦ୍ୱାରା, ଏ ଭାଇରସ ଆଗକୁ ମାରାତ୍ମକ ହୋଇପାରେ କି?
ନିଶ୍ଚିତ। ବର୍ତ୍ତମାନ ଦେଖନ୍ତୁ, ଭାଇରସଟା ଆଗକୁ ମାରାତ୍ମକ ହେବ କିମ୍ବା କଣ ରୂପ ନବ ସେଟା ତ ଏବେଠୁ କହିହବନି। କିନ୍ତୁ ଗୋଟିଏ ପଜିଟିଭ ଜିନିଷ, ଲାଗୁନାହିଁ କି ଭାଇରସଟା ଟିକେ ମାରାତ୍ମକ ହବ ବୋଲି, କାହିଁକିନା ଓମିକ୍ରନ ପରେ ଆମେ ଜାଣିଗଲେ ଯଦିଓ ନୂଆ ମ୍ୟୁଟେସନ କିମ୍ବା ନୂଆ ଭ୍ୟାରିଏଣ୍ଟ ଅଧିକ ସଂକ୍ରମଣଶୀଳ ହେଇପାରେ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପିପାରେ, ଏତେ ମାରାତ୍ମକ କିମ୍ବା ଯୋଉ କହୁଛେ ମରଣାତ୍ମକ, ହାଇ ମୋର୍ଟାଲିଟି ହେବ ନାହିଁ। କାହିଁକି ନା ସବୁଠୁ ପଜିଟିଭ ଜିନିଷ ହଉଛି ଆମ ପାଖରେ ଭ୍ୟାକ୍ସିନ କିମ୍ବା ଆଣ୍ଟିବଡି ନେଇସାରିଛେ। ତ ଯଦିଓ ଆଗତ ଭ୍ୟାରିଏଣ୍ଟ କିଛିଟା ଅଧିକ ସଂକ୍ରମଣ ହୁଏ କିମ୍ବା ଅଧିକ ସ୍ପ୍ରେଡ ହୁଏ, କିନ୍ତୁ ଏତେ ଲୋକ ମୃତ୍ୟୁବରଣ କରିବେ ନାହିଁ।
କିନ୍ତୁ ଏବେ ବି ଆମେ କହିବା କି କରୋନା ଯାଇନି, ଆମକୁ ସେଇ ସତର୍କ ରହିବାକୁ ପଡିବ, ସଜାଗ ରହିବାକୁ ପଡିବ, କାହିଁକି ନା ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, କିନ୍ତୁ ଆମକୁ ସଚେତନ ହେବାକୁ ପଡିବ। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।